ଓଁ ନମୋ ଭଗବତେ ବାସୁଦେବାୟ। ମୁଁ ଗଣେଶ ମିଶ୍ର, ଓଡ଼ିଶା ବ୍ରାହ୍ମଣ ମହାସଂଘ ବାମନଘାଟି ଶାଖାର ସଭାପତି। ବହୁତ ଆନନ୍ଦର ବିଷୟ, ଆମର ଯେଉଁ 4 ଦିବସ ବ୍ୟାପୀ ଯେଉଁ ବିଶ୍ୱ କଲ୍ୟାଣ ମହାଯଜ୍ଞ ଚାଲିଥିଲା, ଆଜି ତାର ପୂର୍ଣ୍ଣାହୁତି ହୋଇଯାଇଛି। ସୁଦୂର ଜଗତସିଂହପୁର ଶାରଳା ପୀଠରୁ ଯେଉଁ ମାନସ ନନା ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ବ୍ରାହ୍ମଣମାନଙ୍କ ଦ୍ୱାରା ଆମର ଯଜ୍ଞ କାର୍ଯ୍ୟ ଆଜି ହେଇଥିଲା। ଗୋ ପୂଜା ତଥା ବୈଦିକ ରୀତିରେ ସମସ୍ତ ପୂଜା କାର୍ଯ୍ୟ ଅତି ଖୁସିରେ ହୋଇଥିଲା। ବହୁତ ଭକ୍ତଙ୍କର ଆଜି ସମାଗମ ହୋଇଥିଲା। ପ୍ରସାଦ ସେବନ ପାଇଁ ଭକ୍ତମାନେ ଆସିଥିଲେ। ବହୁତ ଆନନ୍ଦର କଥା, ଖୁସିର କଥା। ଏବଂ ଆମେ ଓଡ଼ିଶା ବ୍ରାହ୍ମଣ ମହାସଂଘ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ପୃଥିବୀରୁ ସବୁ ଦୁଃଖ ଦୂର ହୋଇଯାଉ, ସମସ୍ତେ ଶାନ୍ତିରେ ଜୀବନଯାପନ କରନ୍ତୁ। ଏତିକି ଜଗନ୍ନାଥଙ୍କ ନିକଟରେ ଆମର ମାଗୁଣି। ଜୟ ଜଗନ୍ନାଥ।
ଓଡ଼ିଶା ବ୍ରାହ୍ମଣ ମହାସଂଘ, ଆମ ବାମନଘାଟି ବ୍ରାହ୍ମଣ ମହାସଂଘ ତରଫରୁ ଦ୍ୱିତୀୟ ବାର୍ଷିକ ବିଶ୍ୱ କଲ୍ୟାଣ ନିମିତ୍ତେ ତ୍ରିଦିବସୀୟ ବିଷ୍ଣୁ ମହାଯଜ୍ଞ ଆୟୋଜନ କରାଯାଇଥିଲା। ଆଜି ଏହି ମହାଯଜ୍ଞର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ଆଜି ସୂର୍ଯ୍ୟ ପୂଜା, ଗୋପୂଜା ସହିତ ଭଗବତ ଗୀତା ଆହୁତି ପ୍ରଦାନ କରାଯାଇ ମହାବିଷ୍ଣୁଙ୍କୁ ଶେଷରେ ପୂର୍ଣ୍ଣାହୁତି କରାଗଲା। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଭାପତି ମହୋଦୟ ଗଣେଶ ମିଶ୍ର, ସଂଯୋଜକ ନୃସିଂହ ଦାସ, ସୁଶାନ୍ତ ଶର୍ମା, ଆମର କ୍ଷୀରବାବୁ, ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ପୂର୍ଣ୍ଣାହୁତି ଦର୍ଶନ କରି ନାରୀମାନଙ୍କର ହୁଳାହୁଳି ସହିତ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଗଲା।
ଦାସ, ସୁଦୂର ଜଗତସିଂହପୁର ଯେଉଁ ଆମର ବ୍ରାହ୍ମଣ ଭାଇମାନେ ଆସିଥିଲେ, ତାଙ୍କୁ ନେଇ ଆମେ ବିଶ୍ୱଶାନ୍ତି ଯଜ୍ଞ କରିଛୁ। ତେଣୁ ଏହି ବିଶ୍ୱଶାନ୍ତି ଯଜ୍ଞ ଦ୍ୱାରା ଆମର ସମୃଦ୍ଧି, ଶାନ୍ତି, ସୁଖ ସବୁ ପ୍ରତିଷ୍ଠା ହେବ। ଏହି ମନୋବଳ ନେଇ ଆମେ ବ୍ରାହ୍ମଣ ସଂଘ ଏକତ୍ରିତ ହୋଇ ଆଜି ଯଜ୍ଞ ସମ୍ପାଦନ କଲୁ। ପୂର୍ଣ୍ଣାହୁତି ହେଲା। ସମସ୍ତ ଭାଇ ଭଉଣୀମାନେ ଆସି ମହାଆନନ୍ଦରେ ଏଠାରେ ଯଜ୍ଞରୁ ଯଜ୍ଞେଶ୍ୱର ନାରାୟଣଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଏହା ବହୁତ ଖୁସି ଲାଗୁଛି। ପରବର୍ତ୍ତୀ ବର୍ଷରେ ପୁଣି ଆମେ ଆକୁ ଆହୁରି ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବୁ।